ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଟମାଟୋର ଏକ ଡିଫରେଣ୍ଟ ଆଇଟମ୍ ପ୍ରସ୍ତୁତ କରିବା, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ରେସିପିଟି ପୁରା ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଓଡ଼ିଆ ଖାନା ଖଜାନା ପରିବାରକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଧନିଆ ଟମାଟୋ ଚଟଣି, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ପ୍ରସ୍ତୁତ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ 3ଟି ଟମାଟୋ ନେଇଛି, ତାକୁ କାଟି ନେଇଛି। ଏବେ କରେଇରେ 2 ଚାମଚ ତେଲ ଆମେ ଗରମ କରିନେବା। ତା ଦେହରେ ଟମାଟୋକୁ ପକାଇ ନେଇ ହାଲକା ଭାଜିଦେବା। ହାଲକା ଭାଜି ହୋଇଗଲା ପରେ ଆମେ 3ଟି କଞ୍ଚା ଲଙ୍କା ମୁଁ ନେଇଛି, ଆପଣ ଚାହିଁଲେ ଅଧିକା ଲଙ୍କା ନେଇପାରିବେ। ଟିକେ ଆଇଟମଟା ଟିକେ ରାଗ ଲାଗିଲେ ଭଲ ଲାଗେ, କିନ୍ତୁ ମୋତେ ବେଶୀ ରାଗ ପସନ୍ଦ ନୁହେଁ, ସେଥିପାଇଁ ମୁଁ 3ଟି ଲଙ୍କା ନେଇଛି କଞ୍ଚା ଲଙ୍କା। ଆପଣ ଚାହିଁଲେ ଟିକେ ଅଧିକା ନେଇପାରିବେ। ଅଧିକା ରଖିଲେ ଟିକେ ରାଗ ଭଲ ଲାଗିବ ଆଇଟମଟି ଚଟଣି। ଏବେ ଆମେ 10 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା ବିଲାତିକୁ ସିଝିବା ପାଇଁ। 10 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା, ବିଲାତି ଆମର ହାଲକା ହାଲକା ସିଝି ଆସିଲାଣି। ପୁରା ସିଝିବା ଯାଏଁ ଅପେକ୍ଷା କରିବାନି, ସିଝିବା ଟିକେ ପୂର୍ବରୁ ଆମେ ଧଣିଆ ପତ୍ର ଦେଇଦେବା ଗୋଟେ ବଞ୍ଚ। ଧଣିଆ ପତ୍ର ଦେଇଦେଇ ପୁଣି ଆମେ କଭର୍ କରିନେବା। କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଯାଏଁ ଛାଡ଼ିଦେବା ଆମେ। ଏବେ ଦେଖନ୍ତୁ, 1 ମିନିଟ୍ ପରେ ଖୋଲିବା ପରେ ଦେଖନ୍ତୁ ସବୁ ସିଝିଗଲାଣି। ଧଣିଆ ପତ୍ର, ବିଲାତି ଆମର ସବୁ ସିଝିଗଲାଣି। ଏବେ ପୁଣି କଭର୍ କରି ଗ୍ୟାସଟିକୁ ବନ୍ଦ କରିଦେଇ କିଛି ସମୟ ପାଇଁ ଛାଡ଼ିଦେବା ଆମେ। ତାପରେ ଆମେ ବିଲାତି, ଧଣିଆ ପତ୍ର ଓ ଲଙ୍କା ଯେଉଁ ସିଝାଇଥିଲେ ସେଟାକୁ ମିକ୍ସରକୁ ଖୋଲି ନେବା। 6 ଖଣ୍ଡ ରସୁଣ ମୁଁ ଦେଇଛି, 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ତେନ୍ତୁଳି ମୁଣ୍ଡ, ଓ ଲୁଣ ସ୍ୱାଦ ଅନୁଯାୟୀ ଆପଣ ଦେଇପାରିବେ। ଆପଣ ଯେତିକି ଖାଇବା ପାଇଁ ପସନ୍ଦ କରୁଥିବେ ସେତିକି ଲୁଣ ଦେଇପାରିବେ। ଏବେ ଦେଖନ୍ତୁ, ମିକ୍ସ କରିସାରିଲା ପରେ ଆମର ପେଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ତଡ଼କା ମାରିବା ବା ଛୁଙ୍କ ଦେବା। ତଡ଼କା ମାରିବା ପାଇଁ ଆମେ କରେଇରେ 2 ଚାମଚ ତେଲ ନେଇଛେ। ତେଲ ହାଲକା ଗରମ ହେଇଗଲା ପରେ ତା ଦେହରେ ଆମେ ଗୋଟା ଜିରା ଓ ସୋରିଷ ପକାଇ ହାଲକା ଭାଜି ନେବା ଓ ଗୋଟେ ଶୁଖିଲା ଲଙ୍କା 2 ଖଣ୍ଡ କରି ତା ଦେହରେ ପକାଇ ନେଇ ହାଲକା ଭାଜି ନେବା। ଏବେ ଆମର ଯେଉଁ ଏଇ ତଡ଼କାଟି ପ୍ରସ୍ତୁତ ହେଲା, ଏବେ ଆମେ ଆମର ଯେଉଁ ଚଟଣି ଦେହରେ ଢାଳିଦେବା। ଏବେ ଦେଖନ୍ତୁ, ଆମର ହେଇଗଲା ବିଲାତି ଧନିଆ ଚଟଣି ରେଡ଼ି। ଆପଣ ଚାହିଁଲେ ରୁଟି, ଭାତ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ହୋଇଥାଏ ଖାଇବା ପାଇଁ। ଧନ୍ୟବାଦ, ପୁଣି ଦେଖା ହେବ ଆପଣଙ୍କ ନେକ୍ସଟ ଭିଡ଼ିଓରେ।